ଦେଶରେ ଚାଲିଛି ଗଣତନ୍ତ୍ର, ହେଲେ ଏହି ଗଣତନ୍ତ୍ରରେ ରହିଛି ରାଜତନ୍ତ୍ରର ଝଲକ। ଦିନେ ପ୍ରଜାଙ୍କ ଉପରେ ରାଜ କରୁଥିବା ରାଜାରାଣୀମାନେ ଗଣତନ୍ତ୍ରର ସାହାରା ନେଇ ଏବେ ବନିଛନ୍ତି ଲୋକପ୍ରତିନିଧି। ରୟାଲ ଫ୍ୟାମିଲି ଏବେ ରାସ୍ତାରେ ବୁଲି ବୁଲି ମାଗୁଛନ୍ତି ଭୋଟ। ତେବେ ରାଜନୀତିରେ ଏହି ରାଜ ପରିବାର ସଦସ୍ୟଙ୍କର ଭୂମିକା କିଭଳି ରହିଥାଏ, ଏହାକୁ ନେଇ ଆଜି ଆମେ ସ୍ୱତନ୍ତ୍ର ଆଲୋଚନା କରିବା। ଆମର ଆଲୋଚନା ରାଜନୀତିରେ ରାଜ ପରିବାର। ତେବେ ବିଭିନ୍ନ ରାଜନୈତିକ ଦଳରେ ରୟାଲ ଫ୍ୟାମିଲିଙ୍କର ଇମ୍ପାକ୍ଟ କ'ଣ ରହିଛି, ଏମାନଙ୍କର ଏଣ୍ଟ୍ରି ଦଳକୁ କେତେ ମଜବୁତ କରୁଛି ବା ସେମାନଙ୍କର ଭୋଟ ବ୍ୟାଙ୍କକୁ କେତେ ମଜବୁତ କରୁଛି, ସବିଶେଷ ଆଲୋଚନା କରିବା। ବିଜେଡି କଥା କହିବା କି ବିଜେପି କଥା କହିବା କି କଂଗ୍ରେସ କଥା କହିବା, ସବୁ ଦଳରେ ରୟାଲ ଫ୍ୟାମିଲି ବା ରାଜ ପରିବାରଙ୍କର ସ୍ୱତନ୍ତ୍ର ଦବଦବା ରହିଛି। ଉଷା ଦେବୀଙ୍କ କଥା କହିବା, ବିଜେଡି ବିଧାୟିକା ଚିକିଟିରୁ ଯିଏ କଲ୍ୟାଣୀ ଗଜପତିଙ୍କ କଥା କହିବା, ନନ୍ଦିନୀ ଦେବୀଙ୍କ କଥା କହିବା, ପ୍ରତ୍ୟୁଷା ରାଜେଶ୍ୱରୀଙ୍କ କଥା କହିବା। ତେବେ ବିଜେପି ଖବରକୁ ଆସିବା, ବିଜେପିରେ କନକବର୍ଦ୍ଧନ ସିଂଦେଓଙ୍କ କଥା କହିବା, ପାଟନାଗଡ଼ ବିଧାୟକଙ୍କ କଥା କହିବା, ସଙ୍ଗୀତ ସିଂଦେଓଙ୍କ କଥା କହିବା, ପୂର୍ବତନ ବିଜେପି ସାଂସଦ। ଏମାନଙ୍କର ଏଣ୍ଟ୍ରି ବା ଏମାନଙ୍କର ଦବଦବା ଦଳରେ କିଭଳି ଭାବରେ ରହିଛି ଏବଂ ଏହାକୁ ନେଇକି ରାଜନୈତିକ ଦଳଗୁଡ଼ିକ କେତେ ଦୂର ଲାଭବାନ ହୋଇପାରୁଛନ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କଂଗ୍ରେସର କାମାକ୍ଷା ପ୍ରସାଦ ସିଂଦେଓଙ୍କ କଥା କହିବା କି ମନୋଜ ମଞ୍ଜରୀଙ୍କ କଥା କହିବା, ଗଣତନ୍ତ୍ରର ସାହାରା ନେଇ ଲୋକପ୍ରତିନିଧି ବନିଥିବା ଏହି ରୟାଲ ଫ୍ୟାମିଲିର ରାଜା ବା ରାଣୀମାନେ କେତେ ଦୂର ସାଧାରଣ ଲୋକଙ୍କର ମୌଳିକ ସୁବିଧା ବା ମୌଳିକ ଅସୁବିଧା ବିଷୟରେ ଅବଗତ କରାଇ ପାରୁଛନ୍ତି, ସବିଶେଷ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆମର ଏ ଆଲୋଚନାକୁ। ଯେଭଳି ଭାବରେ ମୁଁ କହୁଥିଲି କିଛି ସମୟ ପୂର୍ବରୁ କି ରୟାଲ ଫ୍ୟାମିଲି ଗୁଡ଼ିକର ରାଜନୈତିକ ବିଭିନ୍ନ ରାଜନୈତିକ ଦଳ, କେବଳ ପର୍ଟିକୁଲାର କୌଣସି ପାର୍ଟିକୁ ନୁହେଁ, ସବୁ ରାଜନୈତିକ ଦଳରେ ରୟାଲ ଫ୍ୟାମିଲିଙ୍କର କୋଉଠି ନା କୋଉଠି ଗୋଟେ ଏଣ୍ଟ୍ରି ରହିଛି। ଆଉ ଏଇ ଦବଦବାଟା ଆମେ ଚଳିତ ନିର୍ବାଚନରେ କେମିତି ଦେଖିବା, ଏମାନଙ୍କର ଏଣ୍ଟ୍ରିଟା ରାଜନୈତିକ ଦଳକୁ କେତେ ଇମ୍ପାକ୍ଟ ପକାଉଛି, କେତେ ସଂଗଠିତ କରୁଛି?
ଓଡ଼ିଶା ରାଜନୀତିରେ ଯେଉଁ ରାଜପରିବାର ମାନେ ଅଛନ୍ତି, ସମସ୍ତଙ୍କର ପ୍ରାୟତଃ ଗୋଟେ ସବୁବେଳେ ସେମାନଙ୍କର ଓଡ଼ିଶା ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ରହିଆସିଛି। ଆମେ ଦେଖିବା ଆଉ ଗୋଟେ ଇତିହାସ ଅଛି। ଇତିହାସଟି ହେଉଛି ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା, ତା ଦେହରେ ତାର ମୁଖ୍ୟ ପୁରୋଧା ଯିଏ ଥିଲେ ସେ ଜଣେ ଥିଲେ ଆପଣଙ୍କର ପାରଳାଖେମୁଣ୍ଡିର ରାଜା ଥିଲେ ଏବଂ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ଥିଲେ। ତ ତାଙ୍କର ଆପଣ actually he is the architect of modern Odisha. ସିଏ ଓଡ଼ିଶା, ନୂଆ ଓଡ଼ିଶାର ସିଏ ହେଉଛନ୍ତି ନିର୍ମାତା। ତାଙ୍କରି ଯୋଗୁଁ ହିଁ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ତ ରାଜପରିବାର ଆଉ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟେ ଭାବାବେଗର ଗୋଟେ ସମ୍ପର୍କ ରହିଛି, ଗୋଟେ ଆବେଗର ସମ୍ପର୍କ ରହିଛି। ରାଜପରିବାରମାନଙ୍କୁ ଓଡ଼ିଶା ଲୋକ ପ୍ରାୟତଃ ଭଲ ପାଇଥାନ୍ତି। ତ ବେଳେବେଳେ ଆମେ ଗଣତନ୍ତ୍ରରେ ଶୁଣୁ, ମାନେ ଯେତେବେଳେ ଆମେ ଗଣତନ୍ତ୍ର କଥା ଆଲୋଚନା କରୁ ଏବଂ ସେଠି ରାଜପରିବାରଙ୍କର ସଦସ୍ୟମାନଙ୍କ କଥା ଆଲୋଚନା କରୁ, ଟିକେ ଖଟକା ଲାଗେ, ବୋଧେ ଆମେ ତ ଗଣତନ୍ତ୍ର ପାଇଲେ, କିନ୍ତୁ ସେଠି କାହିଁକି ରାଜପନ୍ଥ, ପୁଣି କାହିଁକି ଏଇ ଯେଉଁ ରାଜପରିବାର ସଦସ୍ୟମାନଙ୍କୁ ଟିକେଟ୍ ଦିଆଯାଉଛି, ସେମାନଙ୍କର ଏଣ୍ଟ୍ରି କାହିଁକି ଏତେ ହେଉଛି, ସେମାନଙ୍କର ଦବଦବା କାହିଁକି ଏତିକି ରହୁଛି, ଏ ନେଇ ଟିକେ ଖଟକା ଲାଗେ। କିନ୍ତୁ ଯେତେବେଳେ ରାଜତନ୍ତ୍ର ଲୋପ ପାଇଛି, ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ସେମାନେ ତ ରାଜା ରାଜୁଡ଼ା ଲୋକ, ସେମାନେ ଅତୀତରେ ଶାସନ କରୁଥିଲେ, ଯେକୌଣସି ପ୍ରକାର ସେମାନେ ଶାସନ ପ୍ରକ୍ରିୟାରେ ରହିବେ। ଆମେ ଦେଖିବାକୁ ଚାହିଁଲେ ଶାସନ ପ୍ରକ୍ରିୟାରେ ଏଇଥିପାଇଁ ରହିବେ ଯେ କ୍ଷମତା ପାଇଁ ନୁହେଁ, ସେମାନଙ୍କର ଯେଉଁଟା ରହିକି ଆସିଛି ଯେ ଜନସାଧାରଣଙ୍କର ସେବା କରିବା। ଜଣେ ରାଜାଙ୍କୁ କେବଳ ଜଣେ ଶାସକ ଏବଂ ଶାସକ ଯେ ସବୁବେଳେ ଗୋଟେ ହୁକୁମତି କରୁଥାଏ, ପ୍ରଜାମାନଙ୍କୁ ଶୋଷଣ କରୁଥାଏ, ସେଇ ଯେଉଁ ଭାବନା ଭିତରେ ଆମେ ରହିବା ଉଚିତ ନୁହେଁ। ଅଧିକାଂଶ ଆମେ ରାଜା ଦେଖିଛେ, ଯେମିତି ମୁଁ କହିଲି କୃଷ୍ଣଚନ୍ଦ୍ର ଗଜପତିଙ୍କ କଥା କହିଲି ଯେ ତାଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ମାନେ ବଳିଦାନ ମାନେ ରାଜ୍ୟ ପ୍ରତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଏବଂ ଓଡ଼ିଶା ଗଠନ ପାଇଁ ତାଙ୍କର ସେ ଯେଉଁ ଯେତିକି କ୍ଷତି ସହିଛନ୍ତି। ଏବଂ ଆପଣଙ୍କ ଏପଟରେ ମୟୂରଭଞ୍ଜ ରାଜା ଦେଖନ୍ତୁ, ତାଙ୍କର ବଦାନ୍ୟତା ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଦେଖନ୍ତୁ, ତ ଏମାନଙ୍କର ଯେଉଁ ଦାନ ରହିଛି ଓଡ଼ିଶା ପ୍ରତି, ଓଡ଼ିଶା ଜନମାନସକୁ ଗୋଟେ ନୂଆ କରିକିରି ତୋଳିବା ପାଇଁ, ତ ତାଙ୍କର ଅବଦାନକୁ ଭୁଲି ହେଇଯିବନି। ତ ସେମାନେ ସବୁବେଳେ ତାଙ୍କର ସେବା ମନୋବୃତ୍ତି ଅଧିକାଂଶ ରାଜା ପରିବାରଙ୍କର ରହିଥାଏ। ତ ଯେତେବେଳେ
ଯଦି ଆମେ ଜଣେ ସାଧାରଣ ରାଜନେତାଙ୍କ କଥା କହିବା କି ଜଣେ ଯିଏ ରାଜ ପରିବାରରୁ ଯିଏ ରାଜନେତା ଅଛନ୍ତି ତାଙ୍କ ବିଷୟରେ କ'ଣ ପାର୍ଥକ୍ୟ ବା କ'ଣ ତାରତମ୍ୟ ଆମେ ଦେଖିବା? ଗୋଟେ ସାଧାରଣ ଲୋକଟିଏ ଗୋଟେ ନର୍ମାଲ ଲୋକକୁ ନେଇକି ବା ନର୍ମାଲ ରାଜନେତାକୁ ନେଇକି ତାର କିଭଳି ଭାବରେ ଫିଲିଙ୍ଗସ୍ ଥାଏ, କ'ଣ ତା ପ୍ରତି ତାର ଏକ୍ସପେକ୍ଟେସନ ଥାଏ, ବା ଗୋଟେ ରାଜ ପରିବାରରୁ ଆସିଥିବା ଜଣେ କୌଣସି ରାଜନେତାଙ୍କ ଠାରୁ କ'ଣ ଏକ୍ସପେକ୍ଟେସନ ଥାଏ?
ବହୁତ ଖୁବ୍ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଯେତେବେଳେ ଆମେ ଟିକେ ଖାଲି ମୋତେ ସମୟ ଦିଅନ୍ତୁ, ଯେତେବେଳେ ଆମ ଦେଶ ସ୍ୱାଧୀନତା ହେଲା, ଆମେ ଗଣତନ୍ତ୍ର ପ୍ରକ୍ରିୟାରେ ଶାସନକୁ ଆସିଲୁ, ଏଇ ଯେଉଁ ରାଜାମାନେ ଥିଲେ ସେମାନେ କ'ଣ କଲେ, ସେଇ ଶାସନ ପ୍ରକ୍ରିୟାରେ ରହିବାକୁ ଚେଷ୍ଟା କଲେ ଏବଂ ସେଥିରେ କିଛି ସେମାନେ ସାଧାରଣ ଜନ ନାଗରିକ ହେଇଗଲେ, ସେଥିରେ କିଛି ତ୍ରୁଟି ନାହିଁ କି ବିଚ୍ୟୁତି ନାହିଁ କି ସେଥିରେ କିଛି ଭୁଲ ନାହିଁ, ଆମେ ଭୁଲ ବାଛିବା ବି ଉଚିତ ନୁହେଁ। ସେମାନେ ବି ସାଧାରଣ ପ୍ରଜାଙ୍କ ଭଳି ସେମାନେ ପ୍ରଜା ହେଇଗଲେ ଏବଂ ସେମାନେ କ'ଣ କଲେ, ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନରେ ଭାଗ ନେଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଆମେ ଏଠି ରାଜେନ୍ଦ୍ର ନାରାୟଣ ସିଂଦେଓ ଯିଏ ବଲାଙ୍ଗୀରର ରାଜା, ସିଏ ହେଲେ ଆମର ମୁଖ୍ୟମନ୍ତ୍ରୀ ଆମେ ଦେଖିଲେ ଏବଂ ତାଙ୍କର ଶାସନ ସମୟ ବି ବହୁତ ଓଡ଼ିଶା ଇତିହାସରେ ବି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି, ଭଲ ଶାସନ ସେ ଦେଇଛନ୍ତି। ଆପଣ ଯେଉଁ ପ୍ରଶ୍ନଟି କଲେ ଯେ ସାଧାରଣ ଜଣେ ପ୍ରତିନିଧି ଏବଂ ରାଜପ୍ରତିନିଧି ଭିତରେ ଫରକ କ'ଣ ଅଛି, ରାଜପ୍ରତିନିଧି ମାନଙ୍କର ଆପଣ ଦେଖନ୍ତୁ ଯେଉଁମାନେ ଆସୁଛନ୍ତି, ଆମେ ସେତେବେଳେ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆଲୋଚନା କରିବା, ଯେଉଁମାନେ ଆସିଛନ୍ତି ତାଙ୍କର ଗୋଟେ ବଂଶ ପରମ୍ପରା ରହିଛି, ସେମାନଙ୍କର ଉଚ୍ଚ ଶିକ୍ଷିତ ଥାନ୍ତି, ସେମାନେ ରୟାଲ କଲେଜରୁ ସବୁ ପାଠ ପଢ଼ିଥାନ୍ତି ଏବଂ ସେମାନଙ୍କୁ ଲୋକ ନାଇଁ, ଲୋକମାନଙ୍କର ଆସ୍ଥା ଉଭୟ ସପକ୍ଷରେ ଥାଏ।
ଲୋକମାନଙ୍କର ଆସ୍ଥାଟା କାହା ଉପରେ ବେଶୀ ଥାଏ?
ଯେଉଁ ଦେଖନ୍ତୁ ଯେମିତି ଅତୀତରେ ଆମେ ଆସ୍ଥା ସ୍ଥାପନ କରିଥିଲେ ସେ ରାଜାଙ୍କର ତାଙ୍କର ୱିଜଡମ୍ ଉପରେ, ସେ ରାଜାଙ୍କର ପାରିବାର କ୍ଷମତା ଉପରେ ସିଏ ଯାଇକରି ଏଠୁ ରାଉଣ୍ଡ ଟେବୁଲ ବୈଠକରେ ବ୍ରିଟେନରେ ବସିକରି ସେ ଓଡ଼ିଶାର କଥା କହିଥିଲେ, ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଯୁକ୍ତି ବାଢ଼ିଥିଲେ। ଯଦି ସେ ଜାଗାରେ ଆମେ ସାଧାରଣ ଲୋକ ତ ସେତିକି ସଚେତନ ନଥିଲେ କି ସେଇଭଳି ଯୁକ୍ତି ବାଢ଼ି ପାରିନଥାନ୍ତେ। ତ ସମସ୍ତଙ୍କର ଆଡଭାଣ୍ଟେଜ ରହିଛି, ଗୋଟେ କମନ ମ୍ୟାନ୍ର ରହିଛି, ଗୋଟେ ସାଧାରଣ ଜନତାର ରହିଛି, ଗୋଟେ ରାଜପରିବାରର ସଦସ୍ୟର ବି ଅଛି। କାରଣ ସେମାନଙ୍କର ମାନେ ତାଙ୍କର ଯେକୌଣସି ସମୟରେ ଗୋଟେ ପ୍ରସଙ୍ଗକୁ ଉଠେଇବାର ତରିକା ଅଲଗା ଏବଂ ସାଧାରଣ ସ୍ତରରୁ ଯାଇଥିବା ଜଣେ ଜନପ୍ରତିନିଧିର ଗୋଟେ ପ୍ରସଙ୍ଗକୁ ଉଠେଇବାର ତରିକା ଅଲଗା, ଭିନ୍ନ ପ୍ରକାର। ଏବଂ ଦୁଇଟି ଯାକର ଆବଶ୍ୟକତା ଅଛି। ମୁଁ କହିବି ଯେ ଦୁଇଟି ଯେଉଁ ତରିକା ଅଛି ତାର ଯଦି ଗୋଟେ ଗୁଡ୍ ହାରମୋନି ହୋଇପାରିବ, ତାର ଗୋଟେ ସମନ୍ୱୟ ହେଇପାରିବ, ତାହେଲେ ଗୋଟେ ଆମେ ଦେଖିପାରିବା ଗୋଟେ ଗଣତନ୍ତ୍ରର ଡିଫରେଣ୍ଟ କଲର୍ସ ଦେଖିପାରିବା ଏବଂ ତା ଭିତରେ ଆମେ ଜନସାଧାରଣଙ୍କର ପ୍ରକୃତ ସମସ୍ୟାଟା ରାଜା କେମିତି ବୁଝୁଛନ୍ତି ଏବଂ ସାଧାରଣ ଜନତାର ପ୍ରତିନିଧି କେମିତି ବୁଝୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଯେତେବେଳେ ଗୋଟେ ଭ୍ୟୁଜ୍ ହେବ, ଆଇଡ଼ିଆଜ ହେବ, ସେତେବେଳେ ପ୍ରକୃତରେ ଜନସାଧାରଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଗୋଟେ ବାଟ ଫିଟିବ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ମଧ୍ୟ ଚିତ୍ର ଆସୁଛି, ଯେହେତୁ ରୟାଲ ଫ୍ୟାମିଲିକୁ ସେମାନେ ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କର ଯୋଉ ଲାଇଫଷ୍ଟାଇଲ ରହିଛି, ସେମାନଙ୍କର ରହଣି ଚଳଣି କେତେ ଦୂର ଗୋଟେ ସାଧାରଣ ଲୋକର ସମସ୍ୟାକୁ ବୁଝିବାରେ ସେମାନେ ସକ୍ଷମ ହେବେ? ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଗୋଟେ ସାଧାରଣ ଲୋକର କ'ଣ ମୌଳିକ ସୁବିଧା ରହିଛି, ମୌଳିକ ଅସୁବିଧା ରହିଛି, ତାକୁ ସେମାନେ କେତେ ଦୂର ବୁଝିପାରିବେ ଏବଂ ସେଇ ଅନୁସାରେ ବିକାଶକୁ ଆଗକୁ ଅଗ୍ରାଧିକାର ଦେଇପାରିବେ ବୋଲି ଆପଣ ଭାବୁଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲକୁ ଯଦି ଆମେ କମ୍ପେୟାର କରିବା?
ନାଇଁ, ଯେତେବେଳେ ନାଇଁ ତାଙ୍କ ଲାଇଫଷ୍ଟାଇଲ ସେମାନେ ତାଙ୍କର ଘରେ ମେଣ୍ଟେନ୍ କରନ୍ତି। ତାପରେ ଯେତେବେଳେ ସେମାନେ ନିର୍ବାଚନକୁ ଆସନ୍ତି କି ପରବର୍ତ୍ତୀ ଅବସ୍ଥାରେ ଆମେ ବି କିଛି ରୟାଲ ଫ୍ୟାମିଲି ଲୋକଙ୍କ ସହିତ ମିଶିଥାଉ, ତାଙ୍କ ସହିତ କଥାବାର୍ତ୍ତା ହେଇଥାଉ, ତାଙ୍କର ପିଲାମାନଙ୍କ ସହିତ ସମ୍ପର୍କ ଅଛି। ତ ଆମେ ବି ଦେଖୁ ସେମାନେ ଯେତେବେଳେ ନିର୍ବାଚନର ମଇଦାନରେ ସେମାନେ ଓହ୍ଲାନ୍ତି, ସାଧାରଣ ଜନତା ସହିତ ସେମାନେ ଭଲ ଭାବରେ ମିଶନ୍ତି, ଖାଆନ୍ତି ପିଅନ୍ତି, ତଳେ ବସନ୍ତି, କଥାବାର୍ତ୍ତା ବି ହୁଅନ୍ତି। ସେଠି ଆମେ କହିପାରିବାନି ଯେ ସେମାନେ ଗୋଟେ just they are trying to show a cultivated image, ସେମିତି କହିପାରିବାନି ଯେ ଜାଣିଶୁଣିକି ଏଭଳି କରୁଛନ୍ତି। ତାଙ୍କ ଭିତରେ ବି ଆନ୍ତରିକତା ଥାଏ, ସେମାନେ ବି ଲୋକଙ୍କର ସମସ୍ୟା ବୁଝନ୍ତି। ତ ଆମେ କହିପାରିବାନି ଯେ ତାଙ୍କର ଲାଇଫଷ୍ଟାଇଲ ଏବଂ ସାଧାରଣ ଲାଇଫଷ୍ଟାଇଲ ଭିତରେ ଭିନ୍ନ। ଗୋଟେ କଥା ମୁଁ ଏଠି କହିପାରିବି ଯେ ଦେଖନ୍ତୁ, ଏପର୍ଯ୍ୟନ୍ତ ଓଡ଼ିଶା ଶାସନରେ ମୁଁ ରାଜତନ୍ତ୍ରକୁ ଗ୍ଲୋରିଫାଏ କରୁନି, କିନ୍ତୁ ଗୋଟେ ଆମେ ଯାହା ଏପର୍ଯ୍ୟନ୍ତ ଦେଖିଛୁ ଯେ ରାଜତନ୍ତ୍ରର ଯେଉଁମାନେ ଆସିଛନ୍ତି, ଆମେ ରୟାଲ ଫ୍ୟାମିଲିରୁ ଆସିଛନ୍ତି, ରାଜପରିବାରରୁ ଆସିଛନ୍ତି, ଯେଉଁ ସଦସ୍ୟମାନେ ଆସିଛନ୍ତି, ଓଡ଼ିଶା ଇତିହାସ ଯଦି ଦେଖିବା, ଆମର ଏଇ 70 ବର୍ଷର ଇତିହାସ ଦେଖିବା, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆମେ ଯଦି ଦେଖିବା, ଆପଣ ଦେଖନ୍ତୁ ରାଜପରିବାରରୁ ଯେଉଁ ସଦସ୍ୟମାନେ ଆସିଛନ୍ତି ସକ୍ରିୟ ଭୂମିକାରେ, ସକ୍ରିୟ ରାଜନୈତିକ ଭୂମିକା ନିର୍ବାହ କରିଛନ୍ତି, ସେମାନଙ୍କର ଯଦି ଆପଣ ତୁଳନା କରିବେ ସାଧାରଣ ଜନତାର ଯେଉଁ ପ୍ରତିନିଧି ଆସିଛନ୍ତି ସେମାନଙ୍କ ବହୁତ କମ୍ ସେମାନଙ୍କ ବିପକ୍ଷରେ ଅଭିଯୋଗ ରହିଛି, ଆପଣଙ୍କର ଦୁର୍ନୀତି ଅଭିଯୋଗ ରହିଛି କିମ୍ବା ପ୍ରିୟାପ୍ରୀତି ଅଭିଯୋଗ ରହିଛି, ବହୁତ କମ୍ ରହିଛି।
ଓକେ ଓକେ
ତ ସେମାନେ ଗୋଟାଏ ତାଙ୍କର ସେ ବଂଶ ପରମ୍ପରାକୁ ରକ୍ଷା କରିବାକୁ ଚାହିଁକିରି ସାଧାରଣ ଛୋଟ ମୋଟ କୋଉଠି ଭୁଲ କରନ୍ତିନି, ତ୍ରୁଟି କରନ୍ତିନି।
ଓକେ।
ତ ଏଇଟା ଗୋଟେ ଆମେ ଦେଖୁଛୁ, କାରଣ ସେମାନଙ୍କର ଶିକ୍ଷା ଦୀକ୍ଷା
ତ ଯୋଉ ରାଜ ପରିବାରର ଜନପ୍ରତିନିଧି ମାନେ ଯୋଉ ରହିଛନ୍ତି, ସେମାନଙ୍କର ଯୋଉ କ୍ଲିନ୍ ଇମେଜଟା ତାଙ୍କ ଦଳକୁ ଆହୁରି ସୁଦୃଢ କରିବା ପାଇଁ ସହାୟକ ହୁଏ।
ବିଲକୁଲ ସେମାନଙ୍କର ଗୋଟେ କ୍ଲିନ୍ ଇମେଜ ଥାଏ। ଏବଂ ରାଜ ପରିବାର ପ୍ରତି ଆମର ମାନେ ସାଧାରଣତଃ କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତ ଭୂଖଣ୍ଡ କହିଲେ ଆପଣ ଏସିଆ ବି ଦେଖନ୍ତୁ, ସବୁଠି ଇଭେନ୍ ଇଂଲଣ୍ଡ ବି ଦେଖନ୍ତୁ, ମାନେ ଆମର ଯେଉଁଟା ମଦର ଅଫ୍ ମଡର୍ଣ୍ଣ ଡେମୋକ୍ରାସି ଆପଣ ଦେଖନ୍ତୁ, ସେଠି ବି ଆପଣ ଦେଖନ୍ତୁ ରାଜପରିବାର ପ୍ରତି ଏଇଟା ଗୋଟେ ହ୍ୟୁମାନ୍ ନେଚର। ପୃଥିବୀର ସବୁ ଜାଗାରେ ଆପଣ ଦେଖିବେ ରାଜପରିବାରଙ୍କ ପ୍ରତି ଲୋକମାନଙ୍କର ଗୋଟେ ଦୁର୍ବଳତା ରହିଥାଏ। ଯଦି କିଏ କୌଣସି ରାଜପରିବାର ସେତେବେଳେ ତାକୁ ମିସୟୁଟିଲାଇଜ କରିଛି, ଯେମିତି ବ୍ରିଟେନ ଅତୀତରେ ରାଜପରିବାର ବିରୁଦ୍ଧରେ ବିଦ୍ରୋହ ହେଇଥିଲା, ତାଙ୍କୁ କ୍ଷମତାଚ୍ୟୁତ କରି ସେଠି ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, କିନ୍ତୁ ପରେ ସେମାନେ ସେ ରାଜତନ୍ତ୍ର ପରମ୍ପରାକୁ ବଜାୟ ରଖିକିରି ସମ୍ମାନ ଦେଉଛନ୍ତି, ରାଣୀଙ୍କୁ ସମ୍ମାନ ଦେଉଛନ୍ତି, ମାନୁଛନ୍ତି। କିନ୍ତୁ ସେଠି କ'ଣ ହୁଏ, ଯଦି ସେଠି ରାଜା ଅତ୍ୟାଚାରୀ ହେଇଯାନ୍ତି କି କ'ଣ କରନ୍ତି, ସିଏ ତାଙ୍କର ପପୁଲାରିଟି ହରାନ୍ତି। କିନ୍ତୁ ଆମେ ଭାରତରେ ଦେଖିବା, ଯେଉଁ ସମଗ୍ର ଭାରତ ବର୍ଷର ଚିତ୍ର ନିଅନ୍ତୁ କି ଓଡ଼ିଶାର ଚିତ୍ର ନିଅନ୍ତୁ, ଦେଖିବେ ଯେ ସ୍ୱାଧୀନତା ପରେ ଯେଉଁ ରାଜାମାନେ ବା ରାଣୀମାନେ ରହିଛନ୍ତି, ସେମାନେ ଗୋଟେ ଗଣତନ୍ତ୍ରର ଏ ମହାପର୍ବରେ ସେମାନେ ସାମିଲ ହେଇଯାଇଛନ୍ତି, ସେମାନେ ସାଧାରଣ ଜନତା ଭଳିଆ ମିଶି ଯାଇଛନ୍ତି। ଏବଂ ସେଇଭଳି ଗୋଟେ ଯେଉଁ ରାଣୀ ବା ଯେଉଁ ରାଜା ଔଦ୍ଧତ୍ୟ ଦେଖେଇଛନ୍ତି, ତାଙ୍କୁ ଜନତା ପ୍ରତିଶୋଧ ଦେଇଛନ୍ତି ଏବଂ ତାଙ୍କୁ ମାଟିରେ ମିଶାଇ ଦେଇଛନ୍ତି, ତାଙ୍କର ରାଜନୈତିକ କ୍ୟାରିୟର ଖତମ ହୋଇଯାଇଛି। ଯିଏ ସାଧାରଣ ଜନତା ସହିତ ରହିଛି, ଯିଏ ସାଧାରଣ ଜନତାର ସ୍ୱରକୁ ବୁଝିଛି, ଯିଏ ସାଧାରଣ ଜନତାର ସ୍ପନ୍ଦନକୁ ମାପିବାକୁ ଚେଷ୍ଟା କରିଛି, ତ
ଓକେ, ଲୋକମାନଙ୍କ ସହିତ ସେମାନେ ମିଶୁଛନ୍ତି ଏବଂ ଲୋକମାନଙ୍କର ସୁଖ ଦୁଃଖର ଭାଗିଦାର ହେଉଛନ୍ତି ଏବଂ ସେଇଟା ହିଁ ଲୋକମାନଙ୍କର ଆସ୍ଥାଭାଜନ ହେବାରେ ସେମାନଙ୍କୁ ହିଁ ସହାୟକ ହୋଇପାରୁଛି। ଯଦି ଆମେ ଦେଖିବା ପ୍ରେଜେଣ୍ଟ ପଲିଟିକ୍ସ କଥା ଦେଖିବା, ପ୍ରେଜେଣ୍ଟ ପଲିଟିକ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ରୟାଲ ଫ୍ୟାମିଲି ଯୋଉ ରହିଛି ଦବଦବା କୋଉଠି ନା କୋଉଠି ବଢିବାରେ ଲାଗିଛି। ବିଜେଡିରେ ଉଷା ଦେବୀଙ୍କ କଥା କହିବା, କଲ୍ୟାଣୀ ଗଜପତିଙ୍କ କଥା କହିବା, ବିଜେପିରେ କନକବର୍ଦ୍ଧନ ସିଂଦେଓଙ୍କ କଥା କହିବା କି କଂଗ୍ରେସରେ ମନୋଜା ମଞ୍ଜରୀଙ୍କ କଥା କହିବା, ଅନେକ ଗୁଡ଼ିଏ ଅଛନ୍ତି ରୟାଲ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ଏବଂ ସେମାନଙ୍କର ଅବଦାନ ଦଳ ପ୍ରତି ବହୁତ ଅଧିକ ରହିଛି। ତ ଏଇଟା କ'ଣ ଇଣ୍ଡିକେଟ୍ କରୁଛି ଦିନକୁ ଦିନ ପ୍ରେଜେଣ୍ଟ ପଲିଟିକ୍ସରେ ରୟାଲ ଫ୍ୟାମିଲି ମାନଙ୍କର ଦବଦବା ଅଧିକ ଆସିବା, ନର୍ମାଲ ଯୋଉ କମନ ଯୋଉ ପିପୁଲ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା କେତେ ଦୂର ବେନିଫିଟ୍ ହେଇପାରିବ ନା ଡିମେରିଟ୍ ହେଇପାରିବ?
ନାଇଁ, ଗୋଟେ କଥା ଶୁଣନ୍ତୁ, ଆମେ ଦେଖିବା କେତୋଟି ରାଜପରିବାର ସେମାନେ କ'ଣ କରୁଛନ୍ତି। ଗୋଟେ ରାଜପରିବାରରୁ ଯଦି ଜଣେ ଜନପ୍ରତିନିଧି ଆସନ୍ତେ ପଲିଟିକ୍ସକୁ, ସକ୍ରିୟ ଭୂମିକା ରହନ୍ତେ, ଲୋକ ତାକୁ ଟିକେ ଭଲ ଗ୍ରହଣ କରନ୍ତେ। କିନ୍ତୁ ଆମେ ଦେଖୁଛୁ ଗୋଟେ ଗୋଟେ ରାଜପରିବାରରୁ ପ୍ରାୟତଃ 2 ଜଣ, 3 ଜଣ, 4 ଜଣ ଏମିତି ତାଙ୍କର ରାଜନୀତିରେ ରହୁଛନ୍ତି ଏବଂ ସେମାନେ ବାଣ୍ଟି କୁଣ୍ଟି ହେଇକରି ବିଭିନ୍ନ ରାଜନୈତିକ ଦଳରେ ରହୁଛନ୍ତି। ତ ସେଇଟା ଗୋଟେ ବେଳେବେଳେ ଜନସାଧାରଣଙ୍କ ମନ ଭିତରେ ଗୋଟେ ଭାବାବେଗ ସୃଷ୍ଟି କରେ ଯେ ଆମେ ଗଣତନ୍ତ୍ର ପ୍ରତିଷ୍ଠା ହେଲା, କିନ୍ତୁ ଏ ରାଜପରିବାର ଏତେ ଲୋଭ କାହିଁକି? କାହିଁକି ସେମାନଙ୍କ ଭିତରୁ ଜଣେ, 2 ଜଣ, 3 ଜଣ ଏମିତି ତାଙ୍କର ରହୁଛନ୍ତି? କାହାର ନାଁ ନେବାକୁ ଚାହିଁବିନି, କିନ୍ତୁ ଆମେ ଏବେ ଦେଖୁଛୁ ଗୋଟେ ରାଜ ପରିବାରରୁ ପ୍ରାୟତଃ 2 ଜଣ ବିଭିନ୍ନ ଗୋଟେ ରାଜନୈତିକ ଦଳରେ ଅଛନ୍ତି, ପଦପଦବୀରେ ସେମାନେ ବଡ଼ ବଡ଼ ପଦପଦବୀରେ ଅଭିଷିକ୍ତ ହେଇଛନ୍ତି। ହଁ, no doubt they are very talented ଏବଂ ସେମାନେ ରାଜ୍ୟର କଥାକୁ ସେ ବିଭିନ୍ନ ଯେଉଁ ସଦନରେ ଅଛି ସେ ସଦନରେ ଠୋସ୍ ଭାବରେ ଉପସ୍ଥାପିତ କରୁଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ସେ ଅଞ୍ଚଳରେ ଆଉ କେହି ଲୋକ ନାହାନ୍ତି, ସେମାନେ ଉପସ୍ଥାପିତ କରିପାରିବେ ନାହିଁ, କରିପାରିବେନି କି ସେ ଅଞ୍ଚଳରେ ସେମିତି ଶିକ୍ଷିତ ନାହାନ୍ତି ବୋଲି ମାନେ ନାହିଁ। ବହୁତ ଶିକ୍ଷିତ ଅଛନ୍ତି, ବହୁତ ଯାହାଙ୍କର ଯୋଗ୍ୟତା ଅଛି, ଭଲ ସେମାନେ ରାଜନୈତିକ ପ୍ରତିନିଧି ହେଇପାରିବେ, କିନ୍ତୁ ସେମାନଙ୍କୁ ବାଟ ଛଡ଼ା ଯାଇପାରୁନି। ଏବଂ ଯେଉଁ ରାଜନୈତିକ ଦଳ ସେମାନଙ୍କୁ ରିହାବିଲିଟେଟ୍ କରୁଛନ୍ତି, ସେମାନଙ୍କୁ ରିୱାର୍ଡ ଦେଉଛନ୍ତି, ସେମାନେ ମଧ୍ୟ ମାନେ ଚିନ୍ତା କରିବା ଦରକାର ଯେ ଏ ରାଜ ପରିବାରରୁ ଆମେ ଜଣକୁ ସଦସ୍ୟ, ତାଙ୍କୁ ଜଣକୁ ସକ୍ରିୟ ରାଜନୀତିକୁ ଆଣିଛୁ ବା ତାଙ୍କୁ ରିହାବିଲିଟେଟ୍ କରେଇଛୁ, ଆଉ ସେଠୁ ଦେବା ଦରକାର ନାହିଁ। ଏଇଟା ଗୋଟେ ବ୍ୟାଡ୍ ମେସେଜ ଦେଉଛି and this is also not good for democracy. At the same time ସେମାନେ କ'ଣ କରୁଛନ୍ତି, ସେଇ ରାଜନୀତି ସେଇ ଦଳରେ ଯେଉଁ ବ୍ୟକ୍ତିଟି ବହୁତ ଦିନ ଧରି ଖଟୁଛି, ସାଧାରଣ ତଳ ସ୍ତରରୁ ଆସୁଛି, ତାର ପାଇଁ ବାଟ ବନ୍ଦ ହେଇଯାଉଛି। ସିଏ ଯେଉଁ ଆକାଂକ୍ଷା ରଖିକି ଆସୁଛି ମୁଁ ଗୋଟେ ସେବା କରିବି, ତା ଆକାଂକ୍ଷାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି, ତାର ମନ ଭାଙ୍ଗି ଯାଉଛି। ତ ଯେଉଁ ରାଜନୈତିକ ଦଳ ଅଛନ୍ତି, ଆଟଲିଷ୍ଟ ଗୋଟେ ଅଞ୍ଚଳରେ ଗୋଟିଏ ରାଜପରିବାରର ଜଣକୁ ଆପଣ ଦିଅନ୍ତୁ, ଅଧିକାଂଶକୁ ଦେଲେ you are betraying the aspirations of the common people there. ସେଇଟା ହବା କଥା ନୁହେଁ।
ତ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ କ'ଣ ମେସେଜ ଯାଉଛି, ଯାହା ଆପଣ କହିଲେ କି ଯୋଉ ସାଧାରଣ ଲୋକମାନେ ଯେଉଁମାନେ ତଳ ସ୍ତରରୁ ଉପରକୁ ଉଠିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ମେସେଜ ଟିକେ ସେତେ ଭଲ ଯାଉନି। ତ ଗଣତନ୍ତ୍ର ଦୃଷ୍ଟିରୁ କେତେ ଦୂର ଏଇଟା କେତେ ଭଲ ନା ଖରାପ ରାଜତନ୍ତ୍ର?
ନାଇଁ, ଗଣତନ୍ତ୍ର ଦୃଷ୍ଟିରୁ ଆପଣ ଠିକ୍ ଅଛି, ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଆକୋମୋଡେଟ୍ କରାଯିବା ଦରକାର, କିନ୍ତୁ ତାପରେ ଗୋଟେ ପରିବାରରୁ 2 3କୁ ଦେଲେ ସେଇଟା ଗଣତନ୍ତ୍ର ପାଇଁ ନିଶ୍ଚିତ ଗୋଟେ ଆମେ କହିପାରିବା କେବେ ଶୁଭଙ୍କର ନୁହେଁ। ଗଣତନ୍ତ୍ରର ଯେଉଁ ଗୋଟେ ମାନେ that is going against the spirit of democracy, ଯେଉଁ ଗଣତନ୍ତ୍ରର ଯେଉଁ ଆତ୍ମା, ସେଇଟା ଆତ୍ମା ବିରୁଦ୍ଧରେ ଯାଉଛି ଏବଂ ଗଣତନ୍ତ୍ରକୁ ଆମେ ଗୋଟେ ପ୍ରକାର ବାଟବଣା କରିଦେଉଛେ, ତାର ବାଟକୁ ଆମେ ଅଲଗା ବାଟକୁ ତାକୁ ହୁଡ଼େଇ ଦେଉଛେ, ସେଇଟା କେବେ ହବା କଥା ନୁହେଁ ସେଇଟା।
ଓକେ, ବର୍ତ୍ତମାନ ଯୋଉ ଆପଣ ଚିତ୍ର ଦେଖୁଛନ୍ତି ନିର୍ବାଚନରେ 2019 ନିର୍ବାଚନରେ ଯେଭଳି ଭାବରେ ରୟାଲ ବି ଟକ୍କର ହେଇପାରେ, ରୟାଲ ସାଧାରଣ ଲୋକଙ୍କ ଭିତରେ ବି ଟକ୍କର ହେଇପାରେ। ତ ଏଭଳି ସ୍ଥିତିରେ ଯୋଉ ଭୋଟର ମାନେ ରହିଛନ୍ତି ସେମାନେ ଆପଣଙ୍କ ହିସାବରେ, ଆପଣଙ୍କର ଅନେକ ଅଭିଜ୍ଞତା ମଧ୍ୟ ଅଛି, ଲୋକମାନେ କାହାକୁ ଏକ୍ଜାକ୍ଟଲି ଚୁଜ୍ କରିବେ? ରୟାଲ ଫ୍ୟାମିଲିକୁ ଚୁଜ୍?
ନାଇଁ, ସବୁଠୁ ଆମର ଗୋଟେ ଇଣ୍ଟରେଷ୍ଟିଂ ବ୍ୟାଟଲ ହୁଏ ବଲାଙ୍ଗୀରରେ ହୁଏ। ଗୋଟିଏ ପରିବାରର ସେଠି ଦାଦା ପୁତୁରା ଏବଂ ଝିଆରୀ, ମାନେ ଦାଦା ପୁତୁରା ଏବଂ ଦିଅର ଭାଉଜ ଭିତରେ ହୁଏ। ଦାଦା ପୁତୁରା ହେଲେ ଆପଣଙ୍କର ଦେଖନ୍ତୁ ଏଉ ସିଂଦେଓ ଆଉ କନକବର୍ଦ୍ଧନ ସିଂଦେଓ, ଦାଦା ହେଲେ ଏଉ ସିଂଦେଓ ଏବଂ ପୁତୁରା ହେଲେ କନକବର୍ଦ୍ଧନ ସିଂଦେଓ। ଆପଣଙ୍କର କଲିକେଶ ହେଲେ ପୁତୁରା ଏବଂ ସଙ୍ଗୀତା ସିଂଦେଓ ହେଲେ ଭାଉଜ। ସେଠି ତାଙ୍କ ଭିତରେ ଟକରା ଟକରି ହୁଏ, ମାନେ ସେଇଟା ଆଉ ସେଇଟାକୁ ସେମାନେ କହନ୍ତି ଯେ ତାଙ୍କ ପରିବାର ରାଜପରିବାର ତରଫରୁ ଯେତେବେଳେ ଜନସାଧାରଣଙ୍କୁ କୁହାଯାଏ କି ଯେତେବେଳେ ମିଡ଼ିଆ ଆଗରେ କୁହନ୍ତି ଯେ ଆମର ଏଇ ଯେଉଁ ରାଜନୈତିକ ପ୍ରତିଯୋଗିତା ଏଇଟା ମାନେ ଏଇଟାକୁ people have accepted this divide. Exact wording to quote Mr. Kalikesh Singhdeo, ସେ କହିଥିଲେ 2014ରେ କହିଥିଲେ, ମାନେ ଲୋକମାନେ ଆମ ଭିତରେ ଏଇ ଯେଉଁ ରାଜନୈତିକ ଡିଭାଇଡଟା ଅଛି, ଯେଉଁ ରାଜନୈତିକ ଯେଉଁ ଆମ ଭିତରେ ପ୍ରଭେଦ ଅଛି, ପାର୍ଥକ୍ୟ ଅଛି, ତାକୁ ଲୋକମାନେ ଗ୍ରହଣ କରିଛନ୍ତି। They are used to it ଏବଂ they take the genuine decision when it comes to election. ଯେତେବେଳେ ଇଲେକ୍ସନ ଆସେ ସେମାନେ ପ୍ରକୃତ ଯେଉଁ ଡିସିସନ ନେବା କଥା ନିଅନ୍ତି and we humbly accept it, ଏ କଥା ସେ କହିଛନ୍ତି। ତ ସେଠି ଆମେ ଦେଖୁଛୁ ସେଇ ଯେଉଁ ରାଜପରିବାର ଭିତରେ ଆମେ ସବୁବେଳେ ଗୋଟେ ସିଧାସଳଖ ଗୋଟେ ଫାଇଟ୍ ଥାଏ।
ଏବଂ ଅନ୍ୟ କୌଣସି ଜାଗାରେ ସେମିତି ରାଜପରିବାର ଭିତରେ ଫାଇଟ୍ ନୁହେଁ। ରାଜପରିବାରର ସଦସ୍ୟମାନେ ଆପଣଙ୍କର ଆଳିର କଥା କୁହନ୍ତୁ, ଆଳିର ଆପଣଙ୍କର ଶରତ ଦେବ ଥିଲେ, ପ୍ରତାପ ଦେବଙ୍କର ବାପା ସିଏ ଥିଲେ, MP ଥିଲେ। ତାପରେ ତାଙ୍କର ଶରତ ଦେବଙ୍କର ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ ପ୍ରତାପ ଦେବଙ୍କର ମା ସୁଶ୍ରୀ ଦେବୀ ଆସିଥିଲେ, ତାପରେ ପ୍ରତାପ ଦେବ ଆସିଛନ୍ତି ଏଠି। ଏପଟରେ ଆପଣଙ୍କର ଦେଖନ୍ତୁ, ଆପଣ କେବଳ ପୁରୀ ରାଜାଙ୍କୁ ଛାଡ଼ିଦେଲେ ଆପଣ ପାରଳାଖେମୁଣ୍ଡିକି ଯାଆନ୍ତୁ, ପାରଳାଖେମୁଣ୍ଡିରେ ଆପଣଙ୍କର ଗଜପତି ନାରାୟଣ ଦେବ ଥିଲେ, MP ଥିଲେ, ବର୍ତ୍ତମାନ ତାଙ୍କର ଝିଅ କଲ୍ୟାଣୀ ଦେବୀ ଆସୁଛନ୍ତି। ସେଠି ରାଜପରିବାର କଥା କୁହନ୍ତୁ। ଖଣ୍ଡପଡ଼ାକୁ ଆସନ୍ତୁ, ସେଠି ହରିହର ମର୍ଦ୍ଦରାଜ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ପୁଅ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ। ତାପରେ ଆସିଲେ ଆପଣଙ୍କର ଏବେ ତାଙ୍କର ପୁଅ ଯେ ସିଦ୍ଧାର୍ଥ ଶେଖର ସିଂ, ଯେ MLA ଥିଲେ ବିଜେଡ଼ିରୁ, ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ତ ସେମିତି ଆପଣଙ୍କର ବିଭିନ୍ନ ଅଞ୍ଚଳ ଆପଣଙ୍କର ଏପଟରେ ଗଲା ତ ଢେଙ୍କାନାଳ ଆପଣ ଦେଖିଲେ କାମାକ୍ଷା ପ୍ରସାଦ ସିଂଦେବ ଏବଂ ସିଏ ମଧ୍ୟ ବହୁତ ଦିନ ଧରିକିରି କ୍ଷମତାରେ ରହିଲେ।
ତ ଶ୍ରୀଯୁକ୍ତ ସାହୁ, ଓଭରାଲି ଆମେ ଦେଖିଲେ କି ଆପଣଙ୍କ ହଁ ହଁ ହଁ
ତ ସବୁବେଳେ ଆମେ ଦେଖୁଛୁ ଯେ ଏଇ ଯେଉଁ ରାଜନୈତିକ ବ୍ୟକ୍ତିମାନେ ଆସିଛନ୍ତି, ଯେଉଁ ରାଜପରିବାର ଯେଉଁ ବ୍ୟକ୍ତିମାନେ ଆସିଛନ୍ତି, ସେମାନେ ଆସିଛନ୍ତି ଏବଂ ପଲିଟିକ୍ସରେ ନିଜକୁ ପ୍ରତିଷ୍ଠା କରିଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କର ପାରଦର୍ଶିତା, not that ଯେ ଖାଲି ତାଙ୍କର ରାଜନୈତିକ ବ୍ୟାକଗ୍ରାଉଣ୍ଡ ନେଇକି ଆସିଛନ୍ତି, they have proved themselves as good politicians and they have handled their portfolio.
ହଁ ହଁ ହୁଁ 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 ହୁଁ
ଯାହା ବି ଯେଉଁ
ଏବଂ ତାଙ୍କର ସେଇ କ୍ଲିୟର ଇମେଜ ପାଇଁ, କ୍ଲିନ୍ ଇମେଜ ପାଇଁ ହିଁ ଲୋକମାନେ ସେମାନଙ୍କର ଆସ୍ଥାଭାଜନ କରିପାରୁଛି। ଏବଂ ଆମେ ଯଦି ଦେଖିବା ତେବେ ବିଜେଡିରେ ଯଦି ଦୁଇ ତିନି ରାଜନୈତିକ ଦଳକୁ ଆମେ କମ୍ପେୟାର କରିବା, ସବୁଠୁ ଅଧିକ ଯଦି ରୟାଲ ଫ୍ୟାମିଲିର କୋଉଠି ଦବଦବା ଥାଏ, ବିଜେଡି ରହୁଛି। ଗଜପତି କଥା କହିବା କି ଆଳି ଫ୍ୟାମିଲି କଥା କହିବା, ଖଲିକୋଟ କଥା କହିବା, ଚିକିଟି କଥା କହିବା କି ବଲାଙ୍ଗୀର କଥା କହିବା, ସବୁଠୁ ଅଧିକ ଯେହେତୁ ବିଜେଡି ରହୁଛି, ତ ଆମେ କହିବା କି ଯେ ଯୋଉ ଦଳରେ ଅଧିକ ରୟାଲ ଫ୍ୟାମିଲି ମାନଙ୍କର ଦବଦବା ରହିଛି, ସେଇ ଦଳ ଅଧିକ ମଜବୁତ କରିପାରିବ ବା
ସେଇଟା ଗୋଟେ ନ୍ୟାଚୁରାଲ ଆଡଭାଣ୍ଟେଜ। ଯେଉଁ ଦଳରେ ଅଧିକ ରୟାଲ ଫ୍ୟାମିଲି ରହିଥିବେ ତାଙ୍କର ଗୋଟେ ନ୍ୟାଚୁରାଲ ଆଡଭାଣ୍ଟେଜ ରହିଛି। କାରଣ ଯେମିତି ଆମେ କହୁଥିଲେ ଆମର ଗୋଟେ ଅହେତୁକ ଦୁର୍ବଳତା ରହିଛି ରାଜପରିବାର ପ୍ରତି।
ହୁଁ ହୁଁ
ଆଜି ଆପଣ ଏବେ ଯାଆନ୍ତୁ କୌଣସି ଗୋଟେ ଅଞ୍ଚଳକୁ ଯେଉଁଠି ଜଣେ ରାଜପ୍ରତିନିଧି ଛିଡ଼ା ହେଇଛନ୍ତି, ରାଜପରିବାର ପିଲା ଛିଡ଼ା ହେଇଛନ୍ତି, ସେ ଅଞ୍ଚଳକୁ ଯେତେବେଳେ ଯିବେ ସିଏ ଯେତେ ଶିକ୍ଷିତ ହେଇଥାନ୍ତୁ କି ଯାହା କରିଥାନ୍ତୁ, ଏଇଟା ଆମେ ଇଲେକ୍ସନ କ୍ୟାମ୍ପେନିଂରେ ଯେତେବେଳେ ଆମେ ଯାଉ ବୁଲୁ ଦେଖୁ, ଯେତେବେଳେ ସେ ରାଜା ପରିବାର ରାଜା ରାଣୀ ରାଜା ଆସିବେ ବା ସିଏ ଯେ ଆସିଥିବେ, ଯଦି ଏଜେଡ଼ ହେଇଥିବେ, ତାଙ୍କ ସ୍ତ୍ରୀ ଯାଇଥିବେ, ପିଲା ଯାଇଥିବେ, ପିଲା ଯଦି ଛିଡ଼ା ହେଇଥିବ କହିବେ ରାଜା ଆସିଲେ, ରାଣୀ ଆସିଲେ, ରାଜକୁମାର ଆସିଛନ୍ତି।
ହୁଁ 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 ହୁଁ
ତ ସେଠି ମାନେ ଆମେ ଦେଖିଛୁ ଯେ ଖାଲି ସାଧାରଣ ପୁରୁଷ ସ୍ତ୍ରୀ ନୁହନ୍ତି, ସେ ଯେ ଶିକ୍ଷିତ ବି ଯେ ପାଠ ପଢ଼ିକି ଇଞ୍ଜିନିୟର ଡକ୍ଟର ହେଇକି ଯାଇଥିବେ, ତାଙ୍କ ବ୍ଲଡରେ ବି ସେୟା ଥାଏ, ରାଜା ଆସିଲେ, ରାଣୀ ଆସିଲେ, ରାଜକୁମାର ଆସିଲେ, ହଳଦୀ ପାଣିରେ ତାଙ୍କର ଗୋଡ଼ ଧୋଇ ଦିଆଯିବ, ତାଙ୍କୁ ସେଠି ହୁଳହୁଳି ଦେଇକି ତାଙ୍କୁ ବନ୍ଦାପନା କରାଯିବ।
ହୁଁ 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 ହୁଁ
ସେଇଟା ଗୋଟେ ରାଜପରିବାର ପ୍ରତି ଯେଉଁ ଭଲ ପାଇବାଟା, ଯେଉଁ ଆବିଳତା, କେତେ ଭୁଲ ଠିକ ସେଇଟା ସାଧାରଣ ଜନସାଧାରଣ ବିଚାର କରିବେ, କିନ୍ତୁ ସେଇଟା ଗୋଟେ ରାଜପରିବାର ପ୍ରତି ଲୋକମାନଙ୍କର ଯେଉଁ ମୁଁ କହିବିନି ଅହେତୁକ, ଏଇଟା ଗୋଟେ ରାଜପରିବାର ପ୍ରତି ତାଙ୍କର ଯେଉଁ ଆବିଳତା ଅଛି, ତାଙ୍କର ଯେଉଁ ଭଲ ପାଇବା ଅଛି, ତାଙ୍କର ଯେଉଁ ଶ୍ରଦ୍ଧା ଅଛି, ସେଇଟା ସେ ପ୍ରତିପାଦନ କରିଥାନ୍ତି।
ହୁଁ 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 ହୁଁ
ସେଇ ଶ୍ରଦ୍ଧା ଭଲ ପାଇବାଟା ପ୍ରଦର୍ଶନ କରେ ଯେ ତାଙ୍କ ପ୍ରତି ଗୋଟେ ଏବେ ବି ଦୃଢ଼ ଜନ ସମର୍ଥନର ଗୋଟେ ମୂଳ ଭିତ୍ତି ରହିଛି। ଯେତେବେଳେ ସେମାନେ ଯେଉଁ ଦଳ ସହିତ ଯୋଗ ଦିଅନ୍ତି, ଇମିଡିଏଟଲି ସେ ମୂଳ ଭିତ୍ତିଟା, ସେ ଜନସମର୍ଥନର ଭିତ୍ତିଟା ଟ୍ରାନ୍ସଫର ହେଇଯାଏ, ସେଇ ଭୋଟ ବ୍ୟାଙ୍କଟା ଟ୍ରାନ୍ସଫର ହେଇଯାଏ ଆପଣଙ୍କର ସେ ରାଜନୈତିକ ଦଳ ପାଇଁ।
ଓକେ, ସେ ରାଜନୈତିକ ଦଳକୁ।
ତ ସେଇଟା ଗୋଟେ ନ୍ୟାଚୁରାଲ ଆଡଭାଣ୍ଟେଜ ବା କହିପାରିବା ଗୋଟେ ପ୍ରାକୃତିକ ଭାବରେ ସେଇଟା ଗୋଟେ ପ୍ରାକୃତିକ ସୁଯୋଗ ଆମେ କହିପାରିବା, ସେଥିରେ କିଛି ଭୁଲ ବା ତ୍ରୁଟି ବି ନାହିଁ।
ତ ସେଥିରେ ବିଜେଡି ଟିକେ ଆଗରେ ରହିଛି, ଯେହେତୁ 2019 ସାଧାରଣ ନିର୍ବାଚନ ଆସୁଛି, ବେଶ ଗୁରୁତ୍ୱପୂର୍ଣ୍ଣ।
ଏଇଟା ଭାରି ଇଣ୍ଟରେଷ୍ଟିଂ କଥା ଯେ ସବୁବେଳେ ଏଠି ଦେଖନ୍ତୁ, ଯେତେବେଳେ ଯେଉଁ ଦଳ ଥିବ କ୍ଷମତାରେ ଥିବ, ସେଇ ଦଳ ସହିତ ରାଜପରିବାର ଲୋକ ଅଧିକାଂଶ ସମୟରେ ଥାନ୍ତି, କିମ୍ବା ଯେଉଁ ଦଳ କ୍ଷମତାକୁ ଆସିବାର ସମ୍ଭାବନା ଥିବ, ଆପଣ ଦେଖିବେ ରାଜପରିବାର ସଦସ୍ୟମାନେ ସେଇ ଦଳ ସହିତ ଯୋଡ଼ି ହେଇଯାଇଥାନ୍ତି। କାରଣ ସେଇଟା ଏଠି ଆପଣ ଦେଖନ୍ତୁ, ଓଡ଼ିଶାରେ ବିଜେଡି ସହିତ ଆପଣଙ୍କର ବହୁତ ରାଜପରିବାର ସଦସ୍ୟ ଅଛନ୍ତି।
ଓକେ,
କି ଅତୀତରେ ଆପଣ ଦେଖିବେ ଏଇ ଯେଉଁ ଅର୍କକେଶରୀ ଦେବ ଇସ୍ତଫା ଦେଲେ, ତାଙ୍କର ପିତା ବିଜେପିର ଥିଲେ MP, ତେ ଗତ ଥରକ ସେ ବିଜେଡିକୁ ଲମ୍ପ ପ୍ରଦାନ କରିଥିଲେ ଏବଂ ଟିକେଟ୍ ବି ପାଇଥିଲେ ଏବଂ ଲଢ଼ିଥିଲେ ବି, କାରଣ ସହିତ ଯୋଡ଼ି ହେଇଥାନ୍ତି।
ଅଛନ୍ତି।
ସେମାନଙ୍କର ଅଧିକାଂଶ ସମୟରେ କ୍ଷମତା ସହିତ ରହିବାକୁ ଇଚ୍ଛା କରିଥାନ୍ତି। କେନ୍ଦ୍ର ସ୍ତରରେ, କେନ୍ଦ୍ରୀୟ ରାଜନୀତିରେ ଆପଣ ଯଦି ଦେଖିବେ, ସବୁଠୁ ରାଜପରିବାର ସଦସ୍ୟ ଯଦି କୋଉଠି ଅଧିକ ଯୋଡ଼ି ହେଇକି ରହିଛନ୍ତି, ସେ ବିଜେପି ସହିତ ରହିଛନ୍ତି। ଏଇଟା ଗୋଟେ ରାଜପରିବାର ସହିତ ତାଙ୍କର ଗୋଟେ ବେସିକ୍ କହିପାରିବା, ତାଙ୍କର ଗୋଟେ ବେସିକ୍ ଇନଷ୍ଟିଙ୍କ୍ଟ। ସେମାନେ ସବୁବେଳେ କ'ଣ କରିଥାନ୍ତି, they love to remain aligned to a party which is in power or which is coming to power. ସେମାନେ ସେଇ ତାଙ୍କର ଗୋଟେ ଭିତରେ ସେ ପରସେପସନ୍ ରୁହେ ଏବଂ ସେଇଟା ବି ରହିବାର କିଛି ଅସ୍ୱାଭାବିକତା ବି ନାହିଁ।
ଓକେ, ସମୟ ଗଡ଼ିବା ସହିତ ଆଗକୁ ମଧ୍ୟ କ'ଣ ଚିତ୍ର ଆମେ କହିବା ପ୍ରେଜେଣ୍ଟ ପଲିଟିକ୍ସରେ, ଯେହେତୁ ସେମାନଙ୍କର ଦବଦବା ଅଧିକ ରହିଛି, ତ ଆଗକୁ ଏହାର ସଂଖ୍ୟା ଅଧିକ ବଢ଼ିବ ନା ଯୋଉ ରାଜ ଏଥର ଯୋଉ ନିର୍ବାଚନ ହେବ ସେମାନଙ୍କୁ ସେତେଟା ଲୋକପ୍ରିୟତା ମିଳିବ ନା ନାହିଁ, ସେ ନେଇକି କ'ଣ ଆପଣ କହିବେ?
ନାଇଁ, ସେମାନଙ୍କର ସବୁବେଳେ ସେ ଲୋକପ୍ରିୟତାର ଗୋଟେ ଆଧାର ସବୁବେଳେ ରହିଛି, ଯେହେତୁ ସେମାନଙ୍କ ଜନମାନସ ଭିତରେ ଆଜି ବି ରାଜା, ରାଣୀ, ରାଜକୁମାର, ଯୁବରାଣୀ ତାଙ୍କୁ ମାନେ କୁହାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ଏବେ କଲ୍ୟାଣୀ ଦେବୀ ଆସିଲେ, କିନ୍ତୁ ସେଠି କ'ଣ ପେପର କ'ଣ ଆସୁଛି, ସେଠିକାର ପ୍ରତିନିଧି ରିପୋର୍ଟିଂ କରୁଛନ୍ତି, ଯୁବରାଣୀ କହୁଛନ୍ତି। ତ ସେଠି ଆମେ ଆମ ମିଡ଼ିଆରେ ବି ଯେ ଦେଖିବା ବି ସେ ପୋଟ୍ରେ କରାଯାଉଛି, ବଲାଙ୍ଗୀରର ରାଜା ଆସିଲେ, ପାଟଣାଗଡ଼ର ରାଜା ଆସିଲେ, ପାରଳାଖେମୁଣ୍ଡିର ଯୁବରାଣୀ ଆସିଲେ, ଏକଥା ବି କୁହାଯାଉଛି।
ହୁଁ ହୁଁ
ସେମାନେ ଆମେ କହୁନେ କି ମିଡ଼ିଆ ବାଲା ଜଣେ ଭୁଲ କରୁଛି, ସିଏ ଲୋକ ଯାହା ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ଭଲ ପାଇବାକୁ ଚାହୁଁଛନ୍ତି, ସେ ପ୍ୟାକେଜିଂ କରିଦେଉଛନ୍ତି, ସୋ that news ଟିକେ ସ୍ପାଇସି ହେଇଯାଉଛି। ତ ସେଥିରେ କିଛି ଭୁଲ ନାହିଁ ବି ଆମେ କହିପାରିବାନି, ସେଇଟା ଗୋଟେ ବ୍ୟତିକ୍ରମ ବୋଲି କହିପାରିବାନି। ତ ସେମାନଙ୍କର ସବୁବେଳେ ଗୋଟେ ଜନସମର୍ଥନର ଗୋଟେ ଆଧାର ରହିଛି, ଜନସମର୍ଥନଙ୍କର ସେମାନଙ୍କ ପ୍ରତି ଗୋଟେ ଦୁର୍ବଳତା ରହିଛି ଏବଂ ସେଥିରୁ ଯେଉଁ ଦଳ ସେମାନେ ଯେତେ ଆଟ୍ରାକ୍ଟ କରିପାରିବ, ସେଇ ଦଳ ନିଶ୍ଚିତ ଭାବରେ ଗୋଟେ ଇମିଡ଼ିଏଟ୍ କିଛି ଗୋଟେ ରାଜନୈତିକ ଫାଇଦା ତାକୁ ଆସୁଛି।
ହଁ ହଁ ଶ୍ରୀଯୁକ୍ତ ସାହୁ, ଚଳିତ ନିର୍ବାଚନରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହିଛି ଯାହାକୁ ନେଇକି ଜନ ଅସନ୍ତୋଷ ସବୁଠୁ ଅଧିକ ଦେଖିବାକୁ ମିଳୁଛି। ଚାଷୀ ପ୍ରସଙ୍ଗ କଥା କହିବା, ବେରୋଜଗାରୀ ପ୍ରସଙ୍ଗ କଥା କହିବା କି ଅନ୍ୟାନ୍ୟ ମହିଳା ସୁରକ୍ଷା କଥା କହିବା, ମହିଳା ସଶକ୍ତିକରଣ, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସେଇ ପ୍ରସଙ୍ଗକୁ ଆଧାର କରି ଯେଉଁ ଅଛନ୍ତି ରାଜପ୍ରତିନିଧିମାନେ ଅଛନ୍ତି, ସେମାନେ କେତେ ଦୂର ତାକୁ ବୁଝିପାରୁଛନ୍ତି, ଲୋକମାନଙ୍କ ସହ ମିଶି ପାରୁଛନ୍ତି, ସେଟା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ କି?
ନାଇଁ, ଏଇ ଯେଉଁ ସମସ୍ୟା ଗୁଡ଼ାକ କହିଲେ, ଏ ସମସ୍ୟା ଗୁଡ଼ାକ ପ୍ରତ୍ୟେକ ରାଜପରିବାରର ସଦସ୍ୟମାନେ ବୁଝନ୍ତି। ସେମାନେ ମାନେ not that ଯେ ସେମାନେ ଖାଲି ଟିକେଟ୍ ପାଆନ୍ତି, ଟିକେଟ୍ ପାଇଲା ପରେ ବସିଯାଆନ୍ତି, ସେମିତି କିଛି ନାହିଁ। ସେମାନେ ମଧ୍ୟ ସମସ୍ୟା ସହିତ ବିଜଡ଼ିତ ହେଇ ରହିବାକୁ ଚାହାନ୍ତି, ସମସ୍ୟା ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହାନ୍ତି। ଯେତେବେଳେ ସେମାନଙ୍କୁ ସୁଯୋଗ ମିଳେ, ସେମାନଙ୍କର ତାଙ୍କର ଯାହା ତାଙ୍କ କ୍ଷମତା ପରିସର ଭିତରେ ସେମାନେ they try to address those issues, ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ଏବଂ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚିତ ଭାବରେ ତାଙ୍କର, ସେମାନେ ତ ପ୍ରଥମରୁ ଯେତେବେଳେ ରାଜା ପରିବାରର କାମ କ'ଣ ଥିଲା, ଶାସନ କରିବା, ପ୍ରଜାମାନଙ୍କ ସହିତ ଯୋଡ଼ି ହେବେ। ପ୍ରଜା କହିଲେ ବିଶେଷ କରି କୃଷି, ଯେଉଁଠୁ ସେମାନଙ୍କର ଖଜଣା ଆସିଥାଏ, ଯେଉଁ ଖଜଣାରୁ ସେମାନେ ଯେଉଁ ଖଜଣାକୁ ପାଥେୟ କରିକିରି ସେମାନଙ୍କର ରାଜକୋଷ ଭରିଥାନ୍ତି ଏବଂ ସେମାନେ ଶାସନ କରିଥାନ୍ତି। ତ ସେମାନେ ବୁଝନ୍ତି ଚାଷୀର ସମସ୍ୟା କ'ଣ, କୃଷିର ସମସ୍ୟା କ'ଣ ବୁଝିଥାନ୍ତି। ତାଙ୍କର ସେଇଟା ପୂର୍ବରୁ ସେ ତାଙ୍କର ଓରିଏଣ୍ଟେସନ ରହିଛି, ରେଡିମେଡ୍ ଓରିଏଣ୍ଟେସନ ରହିଛି। ତ ଯଦି ତାଙ୍କୁ ଗୋଟେ ରାଜା ଯେତେବେଳେ କୃଷି କଥା, କୃଷି ବିଭାଗର ଦାୟିତ୍ୱ ନେବ, ସିଏ ଯେ କରିପାରିବନି, ଜଣେ କୃଷକ ନେଲେ କରିବ, ସେମିତି କିଛି ମାନେ ନାହିଁ। ରାଜା କେବେ ବିଲକୁ ଯାଆନ୍ତିନି କିମ୍ବା ପ୍ରଧାନମନ୍ତ୍ରୀ କେବେ ବିଲକୁ ଯାଆନ୍ତିନି କି ଯିବାର ଆବଶ୍ୟକତା ମଧ୍ୟ ନାହିଁ। ମୁଁ ଯେତିକି ବୁଝେଛି, ଆବଶ୍ୟକତା ମଧ୍ୟ ନାହିଁ। ସେମାନେ ବୁଝିପାରିବେ। ଜଣକୁ ଚେଷ୍ଟା, ଜଣେ ଯଦି ଚେଷ୍ଟା କରିବ, ଜଣଙ୍କର ଯଦି ନଜର ଥିବ, ଜଣେ ଯଦି ସେତିକି ତାର ଗୋଟେ ମାନେ ଅନୁସନ୍ଧିତ୍ସୁ ଥିବ, ତାର ମନ ଭିତରେ ସବୁବେଳେ ସେ ଭାବନା ଥିବ, ସେ ନିଶ୍ଚିତ ଭାବରେ ସେ ସମସ୍ୟା ଗୁଡ଼ାକୁ ସମାଧାନ କରିପାରିବ। ମୁଁ ଭାବୁଛି ଯେଉଁ ରାଜପରିବାରର ଯେଉଁ ସଦସ୍ୟମାନେ ଆସୁଛନ୍ତି ମାନେ କି ଅଛନ୍ତି, ସେମାନେ they understand the problems of the people। ସେମାନେ ଲୋକମାନଙ୍କର ସମସ୍ୟା ବୁଝିଥାନ୍ତି, ତାଙ୍କର ସ୍ପନ୍ଦନ ବୁଝିଥାନ୍ତି, ସବୁକିଛି ବୁଝିଥାନ୍ତି। ତ ସେମାନେ ଆସିଲେ ଯଦି କୌଣସି ଦାୟିତ୍ୱ ନେଲେ ତାକୁ ସୁରୁଖୁରୁରେ ନିର୍ବାହ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ତ ଯେହେତୁ ରାଜ ପରିବାରରୁ ଆସୁଛନ୍ତି, ସବୁବେଳେ ଗୋଟେ ସେମାନଙ୍କ ଉପରେ ଗୋଟେ ଯୋଉ ବଡ଼ ବଡ଼ିଆ ସେମାନଙ୍କର ହାତ ଥିବା ଗୋଟେ ସମସ୍ତଙ୍କ ଗୋଟେ ପରସେପସନ ଥାଏ। ଆମର ଯୋଉ ଯୁବପିଢ଼ି ବର୍ତ୍ତମାନ ରହିଛନ୍ତି, ଯୁବପିଢ଼ି ମାନେ ଏଇ ଯୋଉ ରାଜ ପରିବାରରୁ ଯୋଉ ଆସୁଛନ୍ତି ଜନପ୍ରତିନିଧି ମାନେ, ତାଙ୍କୁ କେତେ ଦୂର ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯୁବ ପ୍ରତିନିଧି ଆକ୍ସେପ୍ଟ କରିବା, ରିଜେକ୍ଟ କରିବାର କାରଣ ନିର୍ଭର କରୁଛି ସେ ରାଜପରିବାର ଯେଉଁ ସଦସ୍ୟ ଆସୁଛନ୍ତି। ଯଦି if he proves himself or herself as worthless, ତାକୁ ଯୁବପିଢ଼ି କେବେ ଆକ୍ସେପ୍ଟ କରିବେନି। ତାଙ୍କର ଯଦି କିଛି ଥିବ ନଥିବ, ତାଙ୍କର ଯଦି ଜ୍ଞାନ ଗାରିମା, ତାଙ୍କର ନିଜକୁ ଉପସ୍ଥାପିତ କରିବାର ଯଦି ସଠିକ ଢଙ୍ଗ ନଥିବ, ଲୋକମାନେ କେବେ ଆକ୍ସେପ୍ଟ କରିବେନି। ସେଭଳି ବହୁତ ରାଜା, ବହୁତ ରାଜପରିବାର ସଦସ୍ୟ ଏଠୁ ଓଡ଼ିଶା ରାଜନୀତିରୁ ତାଙ୍କର ଲୀନ ହେଇଯାଇଛନ୍ତି ବା ତାଙ୍କର ଆଚାର ବ୍ୟବହାର ସକାଶେ ସେମାନଙ୍କୁ ଲୋକ ରିଜେକ୍ଟେଡ୍ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁ ରାଜା ବା ରାଜପରିବାର ସଦସ୍ୟମାନେ ନିଜକୁ ସଠିକ ଭାବରେ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିଛନ୍ତି ଏବଂ ଜନସମର୍ଥନ ପାଇସାରିଲା ପରେ ନିର୍ବାଚିତ ହୋଇଛନ୍ତି, ତାପରେ ଲୋକମାନଙ୍କ ସହିତ ରହିଛନ୍ତି, ସେମାନେ କ'ଣ କରିଛନ୍ତି, ପୁଣି ଥରେ ଇଲେକ୍ଟେଡ୍ ହେଇକି ଆସିଛନ୍ତି ବା ସେମାନେ ଦୀର୍ଘ ଦିନ ଧରିକି ରାଜନୀତିରେ ଲୋକମାନଙ୍କର ସେବା କରିବା ପାଇଁ ରହିପାରିଛନ୍ତି। କିନ୍ତୁ ଯେଉଁମାନେ ସଠିକ ଢଙ୍ଗରେ ନିଜକୁ ପରିଚାଳିତ କରିପାରିନାହାନ୍ତି, ସେମାନେ ରାଜନୀତିରେ ବେଶୀ ଦିନ ତିଷ୍ଠି ରହିପାରିନାହାନ୍ତି।
ଓକେ, ଗଣତନ୍ତ୍ରକୁ ଏଇଟା କ'ଣ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି? ରାଜତନ୍ତ୍ର କଥା ବର୍ତ୍ତମାନ ଆମେ କହୁଛେ, କିନ୍ତୁ ଗଣତନ୍ତ୍ରରେ ବି କୋଉଠି ନା କୋଉଠି ରାଜତନ୍ତ୍ରର ବି ଝଲକ ଦେଖିବାକୁ ମିଳୁଛି। ତାକୁ ନେଇକି ଇଣ୍ଡିକେଟ୍ କ'ଣ କରୁଛି, ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ ହେଇପାରେ?
ନାଇଁ, ଗଣତନ୍ତ୍ରରେ ଯେଉଁ ଆମେ କହୁଛେ ରାଜତନ୍ତ୍ର କଥା, ଆମେ ଗୋଟେ ସାଇଡ୍ ଦେଖୁଛେ, ରାଜତନ୍ତ୍ର କଥା କହୁଛେ, ଗଣତନ୍ତ୍ର ବି ବେପାରୀତନ୍ତ୍ର ରହିଛି। ଆପଣ ଦେଖନ୍ତୁ, ଯେତିକି ରାଜତନ୍ତ୍ରରୁ ଯେତିକି ଆସୁନାହାନ୍ତି, ବେପାରୀତନ୍ତ୍ର ଯାହା ବ୍ୟବସାୟିକ ମାନେ ବହୁତ ବ୍ୟବସାୟୀ ଗଣତନ୍ତ୍ରକୁ ମୋଡ଼ି ମକଚି ନିଜର ପକେଟରେ ପୁରେଇବାକୁ ଚେଷ୍ଟା କରନ୍ତି। ଯାହା ପାଖରେ ପଇସା ଅଛି ସିଏ ଟିକେଟ୍ ନେଉଛି। ଆପଣ ଯଦି ଦୁଇଟା ତୁଳନାତ୍ମକ ଚିତ୍ର ଆଙ୍କିବେ ଯେ ରାଜପରିବାର ସଦସ୍ୟ ଏବଂ ବେପାରୀ ପରିବାରର ସଦସ୍ୟମାନଙ୍କ ଅପେକ୍ଷା ଆପଣଙ୍କର ବଡ଼ ବଡ଼ କଣ୍ଟ୍ରାକ୍ଟର ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି, ବେପାରୀତନ୍ତ୍ର ଆଉ ରାଜତନ୍ତ୍ର ଭିତରେ ଦେଖିବେ, ଆପଣ ନିଶ୍ଚିତ ଭାବରେ ଦେଖିବେ ବେପାରୀମାନଙ୍କର ସଂଖ୍ୟା ପଶି ଆସୁଛନ୍ତି, ଅଧିକ ଅଧିକ ଟିକେଟ୍ ପାଉଛନ୍ତି ସେମାନେ। ସେମାନେ ମୋଡ଼ି ମକଚିକି ଗଣତନ୍ତ୍ରକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛନ୍ତି। ଅନ୍ତତଃ ରାଜପରିବାରରୁ ଯେଉଁମାନେ ଆସୁଛନ୍ତି, ମୁଁ ଆଉ ମୁଁ କହିବିନି କେବେ ଯେ ରାଜତନ୍ତ୍ର ବୋଲି କହିବିନି, ସେମାନେ ଯେହେତୁ ଡେମୋକ୍ରାଟିକ୍ ପ୍ରୋସେସରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ବି ସାଧାରଣ ପ୍ରଜା, କିନ୍ତୁ ଆମେ ଯଦି ଦେଖିବା, ଯେଉଁମାନେ ବେପାରୀମାନେ ପଶି ଆସୁଛନ୍ତି ଏବଂ ରାଜପରିବାର ସଦସ୍ୟମାନେ ପଶି ଆସୁଛନ୍ତି, ଦୁର୍ନୀତି ଅଭିଯୋଗ ଯଦି ଉଠୁଥାଏ କେଉଁଠି ଦେଖିବେ ଆପଣ, ସେଠି ଆକାଶ ପାତାଳର ଫରକ ଦେଖିବେ। ଏବଂ ଯଦି ଆପଣ ଦେଖିବେ ସେମାନଙ୍କୁ ମନ୍ତ୍ରୀପଦ ଦିଆଯାଇଛି, ମନ୍ତ୍ରୀପଦ ସମ୍ଭାଳିବାରେ ଆପଣ ଦେଖିବେ ଦାୟିତ୍ୱ ନିର୍ବାହ କରିବାର, ସେଠି ମଧ୍ୟ ଆକାଶ ପାତାଳ ଫରକ ଆପଣ ଦେଖିବେ। ଗୋଟେ ସେମାନଙ୍କର ଓରିଏଣ୍ଟେସନ୍ ରହିଛି, ସେମାନଙ୍କର ଗୋଟେ ମାନେ ମୁଁ ଭିଜନ କଥା କହିବିନି, ସେମାନଙ୍କର ଓରିଏଣ୍ଟେସନ୍ ରହିଛି, ସେମାନେ ବଂଶର ଗାରିମା ମର୍ଯ୍ୟାଦା ତାକୁ ସବୁ ତାରି ଭିତରେ ଯେତେବେଳେ ଚାଲନ୍ତି, ସେମାନେ ସାଧାରଣ ଯେଉଁ ବେପାରୀମାନଙ୍କର ଆସିକରି ଯେଉଁ ମନ୍ତ୍ରୀପଦ ଯେତେବେଳେ ପାଇଯାଆନ୍ତି, ତାପରେ ସବୁ they indulge in all kind of nasty activities। ସେ କଥାର ଅନ୍ତତଃ ଆପଣଙ୍କୁ ଯେଉଁମାନେ ଭଲ ବଂଶ ପରମ୍ପରାରୁ ଆସୁଛନ୍ତି, ସେମାନଙ୍କ କତିରେ ଆପଣ ସେତିକି ଲକ୍ଷ୍ୟ କରିବେ ନାହିଁ।
ଗୋଟେ ସାଧାରଣ ଲୋକଟେ ଯଦି ପଲିଟିକ୍ସକୁ ବା ରାଜନୀତିକୁ ଆସୁଛି, ତା ପାଇଁ ଯେତିକି ଚ୍ୟାଲେଞ୍ଜିଂ ହେଉଛି, ଯଦି କି ଗୋଟେ ରାଜ ପରିବାରରୁ ଜନପ୍ରତିନିଧି ହେବାକୁ ଆସୁଛି ବା ରାଜନୀତି ଆଡ଼କୁ ଆସିବା ପାଇଁ ଅଗ୍ରସର ହେଉଛି, ତା ପାଇଁ କ୍ଷେତ୍ରଟା ଟିକେ ଅଧିକ ଟିକେ ପ୍ରଶସ୍ତ, ଆମେ ପ୍ରଶସ୍ତ ବୋଲି ନଜର ଆସୁଛି ବୋଲି ଆମେ କହିବା। ସାଧାରଣ ଲୋକ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ରାଜ ପରିବାର ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଟିକେ ପ୍ରଶସ୍ତ ରହିଛି ମାର୍ଗଟି।
ହଁ, ଆମେ ଆଲୋଚନା କଲେ ସେ କଥାଟା ପ୍ରଥମରୁ ଆଲୋଚନା କଲେ ଯେ ଯେତେବେଳେ ଆସୁଛି ଗୋଟେ ରାଜପରିବାର ଜଣେ ସଦସ୍ୟ ଆସୁଛି, ତାର ଯେଉଁ ଲାଇନେଜ୍ ରହୁଛି, ତାର ଯେଉଁ ମାନେ ବଂଶର ଯେଉଁ ବଂଶାନୁକ୍ରମିକ ଯେଉଁ ସମ୍ପର୍କ ରହିଛି, ତା ପାଇଁ ଗୋଟେ ତାଙ୍କ ପାଇଁ ସେଇଟା ଗୋଟେ ନ୍ୟାଚୁରାଲ ଆଡଭାଣ୍ଟେଜ ହେଇକି ରହୁଛି ଯେ ଜନସମର୍ଥନରେ ଗୋଟେ ରେଡିମେଡ୍ ଆଧାର ତାଙ୍କୁ ମିଳିଯାଉଛି ଓ ଯେଉଁ ଜନଗ୍ରହଣୀୟତା ତାଙ୍କୁ ଗୋଟେ ସେଇଟା ରେଡିମେଡ୍ ମିଳିଯାଉଛି, ଯେଉଁଟାକ ଆପଣ ସାଧାରଣ ଯେଉଁ ଗୋଟେ ଜନତା ଭିତରେ ଆପଣ ସେଇଟା ଦେଖିବାକୁ ପାଇବେ ନାହିଁ। କିନ୍ତୁ ମାନେ ଇଟ୍ ଡଜଣ୍ଟ ମିନ୍ ଯେ ସାଧାରଣ ଜନତା ଜଣେ ନିଜକୁ ପ୍ରତିଷ୍ଠିତ କରିପାରିବେନି। ଏଇଠି ଆମ ଗଣତନ୍ତ୍ର ଦେଖିଛେ, ଯେଉଁଠି ଜଣେ ସାଧାରଣ ଝିଅ, ସେ ମାୟାବତୀ ହୁଅନ୍ତୁ କିମ୍ବା ଆପଣଙ୍କର ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ଜୟଲଳିତା ହୁଅନ୍ତୁ, କେତେ ତଳ ସ୍ତରରୁ ଆସିଛନ୍ତି ସେମାନେ, ଓଭର the years ତାଙ୍କର ଯେଉଁ ସଂଗ୍ରାମର ସ୍ୱରରେ ଲୋକମାନଙ୍କୁ କ'ଣ କରିଛନ୍ତି, ବାନ୍ଧି ରଖିଛନ୍ତି ଏବଂ they have emerged as larger leaders than ରାଜପରିବାର ଲିଡର୍ସ।
ଏଇଟା ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ଅସନ୍ତୋଷ କ୍ରିଏଟ୍ କରିବନି ତ ଯୁବପିଢ଼ିଙ୍କ ଭିତରେ ବା ଯେଉଁମାନେ ତଳ ସ୍ତରରୁ ଯେଉଁମାନେ ରାଜନେତାକୁ ଆସିବାକୁ ଚାହୁଁଛନ୍ତି?
ତ
ଗୋଟେ
ନାଇଁ, ମୁଁ ଭାବୁନି ସେମିତି କିଛି ଗୋଟେ ଅସନ୍ତୋଷ ହେବ। ଅସନ୍ତୋଷ କିଏ କାହା ବିରୁଦ୍ଧରେ କରିବ ଏପର୍ଯ୍ୟନ୍ତ ଆମେ ଦେଖିପାରୁନେ। ମାନେ ଓଡ଼ିଶା ଆମେ ବେସିକାଲି ଫୋକସ୍ କରିବା ଓଡ଼ିଶା ରାଜନୀତିରେ କେବେ ଏଇଠି ଆପଣ ଦେଖନ୍ତୁ ରାଜତନ୍ତ୍ର ବିରୁଦ୍ଧ, ମାନେ ରାଜ ପରିବାର ବିରୁଦ୍ଧରେ, ରାଜତନ୍ତ୍ର ତ ନାହିଁ ସେ କଥା ଆଲୋଚନା କରିବା ନାହିଁ, ରାଜ ପରିବାର ବିରୁଦ୍ଧରେ ସେମିତି କିଛି ଦୃଢ଼ ସ୍ୱର ଉତ୍ତୋଳନ ହେଇନି, ପାନ୍ ଓଡ଼ିଶାରେ ହେଇନି, ଆଉ ଟୁ ସମ୍ ଏକ୍ସଟେଣ୍ଟ କେବଳ ବଲାଙ୍ଗୀରରେ ହେଇଛି। ଏବଂ ଏବେ ବି ଚଳିତ ନିର୍ବାଚନରେ ବି ସ୍ୱର ଉଠୁଛି ଯେ ସେଠି ଗୋଟେ ପରିବାରର ଦୁଇ ଜଣ ବର୍ତ୍ତମାନ ଅଛନ୍ତି ପଲିଟିକ୍ସରେ, ଆଉ ଜଣଙ୍କୁ ଦେବାକୁ ଚେଷ୍ଟା କରାଯାଉଛି, ସେ ନେଇକରି ସ୍ୱର ଉଠୁଛି। ଏବଂ ସେଠି ମାନେ ସେ ନେଇକରି ମଧ୍ୟ ଯାହା ଆମ ପାଖରେ ଖବର ଅଛି, ଜଣେ ତିନି ଜଣଙ୍କୁ ଯେଉଁ ଚେଷ୍ଟା କରାଯାଉଛି ଜଣେ ନ ପାଇପାରନ୍ତି। ତ କିଛି କିଛି ଗୋଟେ ସୀମିତ ସ୍ୱର ଆସୁଛି। ଗୋଟେ ସାମଗ୍ରିକ ଓଡ଼ିଶା ଉପରେ ବା ପାନ୍ ଓଡ଼ିଶା ଲେବୁଲରେ ଆମେ ଦେଖୁନୁ ସେଭଳି ସ୍ୱର ଉତ୍ତୋଳନ ହେଉଛି ବୋଲି।
ତ ଲାଷ୍ଟ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଏଇ ଯୋଉ ପିଢ଼ି ପରେ ପିଢ଼ି ବର୍ତ୍ତମାନ ଚାଲି ଆସୁଛି, ଆପଣ କହୁଥିଲେ କି ବାପାଙ୍କ ପରେ ପୁଅ, ପୁଅ ପରେ ତାର ଭାଇ, ସମସ୍ତେ ବର୍ତ୍ତମାନ ପଲିଟିକ୍ସକୁ ନେଇକି ବହୁତ ତାଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ଦେଖାଉଛନ୍ତି। ଯଦିଓ ତାଙ୍କର କ୍ଲାରିଟି ରହିଛି, ତାଙ୍କର ଇମେଜରେ କ୍ଲାରିଟି ରହିଛି, କ୍ଲିନ୍ ଇମେଜ ରହିଛି ଏବଂ ସେଇଟା ତାଙ୍କୁ ଆସ୍ଥାଭାଜନ କରିବାରେ ସହାୟକ ହୋଇପାରୁଛି। ପରବର୍ତ୍ତୀ ସମୟରେ ଟୋଟାଲ ସୋସାଇଟିକୁ ଏଇଟା କ'ଣ ମେସେଜ ଯିବ?
ନାଇଁ, ସୋସାଇଟିକି ସେମିତି କିଛି ମେସେଜ, ମାନେ ଖାସ୍ ମେସେଜ ହେଉଛି ଏଇଆ, ସୋସାଇଟି ବି ମଧ୍ୟ ବୁଝି ସାରିଛି ଯେ ଯେଉଁ ଆମେ ଯେଉଁ ଗୋଟେ ରାଜପରିବାର ସଦସ୍ୟକୁ ସେମାନେ କି ରାଜପରିବାରକୁ ସେମାନେ ଭଲ ପାଇକି ଆସୁଛନ୍ତି, ବାରମ୍ବାର ଇଲେକ୍ଟ କରିକି ଆସୁଛନ୍ତି, ସେମାନଙ୍କ ଉପରେ ସେମାନଙ୍କର ଗୋଟେ ସବୁବେଳେ ରାଜପରିବାର ଯେତେବେଳେ ସଦସ୍ୟ ଆସୁଛି, ତାଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ବଡ଼ ଚ୍ୟାଲେଞ୍ଜ ହେଉଛି people expect more from them, people expect more efficiency from them, ସେଇଟାକ ପାଖରେ ରହୁଛି। ଏବଂ ସେଇ ରାଜପରିବାର ସଦସ୍ୟ ଆମେ ଦେଖୁଛୁ ଯେ ଯେତେବେଳେ ସେମାନେ ସେଇ ତାଙ୍କର ଯେଉଁ ଆସ୍ପିରେସନ୍ସ, ତାଙ୍କର ଆକାଂକ୍ଷାକୁ ପୂରଣ କରିବାର ଅସମର୍ଥ ହେଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ନିର୍ବାଚନରେ ପରାଜୟ ବରଣ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ନିର୍ବାଚିତ ହେଇଛନ୍ତି। ତ ସେମାନେ ଗୋଟେ ପ୍ରୋସେସକୁ ପଶି ଆସିଛନ୍ତି, ସେମାନେ ଗଣତନ୍ତ୍ର ପ୍ରକ୍ରିୟାରେ ସେମାନେ ପାର୍ଟ ହେଇଯାଇଛନ୍ତି, ସାଧାରଣ ମାନେ ଇଏ ହେଇଯାଇଛନ୍ତି। ତ ତେଣୁକରି ଆମେ ତାଙ୍କୁ ଯେତେ ଚାହିଁଲେ ବି ତାଙ୍କୁ ଦୂରେଇ ଦେଇପାରିବା ନାହିଁ। It's a reality, we have to accept them, we have to ତାଙ୍କର ଯେଉଁ ଦଳରେ ଯିଏ ଅଛନ୍ତି ତାଙ୍କୁ ଆଣିକରି ସେମାନଙ୍କର ଯେଉଁ ଦକ୍ଷତା ଅଛି, ତାଙ୍କର ଯେଉଁ ପାରଦର୍ଶିତା ଅଛି, ତାକୁ ସେମାନେ ବ୍ୟବହାର କରିବା ଉଚିତ। ସେମାନେ କେବଳ ଅଧିକରୁ ଅଧିକ ଜନ ସେବା କରିପାରିବେ।
ନିଶ୍ଚିତ ଭାବରେ ରାଜ୍ୟ ପରିବାରରେ ଜନପ୍ରତିନିଧିମାନଙ୍କର ଏଣ୍ଟ୍ରି ହେବା ଗୋଟିଏ ପ୍ଲସ୍ ପଏଣ୍ଟ ବର୍ତ୍ତମାନ ଦଳ ପାଇଁ ହୋଇଛି ଏବଂ ଏଇଟା ଦଳକୁ ମଧ୍ୟ ଗୋଟେ ଫ୍ୟାକ୍ଟର ମଧ୍ୟ ଯୋଗାଉଛି ଲୋକମାନଙ୍କର ଆସ୍ଥାଭାଜନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।